ନମସ୍କାର, ମନୁ ଓଡ଼ିଆ ଭ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ଓମ୍ ନୈଋତ୍ୟଦିଶं ଚକ୍ରେଣ ବନ୍ଧାମି ନମଃ ଚକ୍ରାୟ ସ୍ୱାହା। ଓମ୍ ବାରୁଣ୍ୟାଦିଶं ଚକ୍ରେଣ ବନ୍ଧାମି ନମଃ ଚକ୍ରାୟ ସ୍ୱାହା। ଓମ୍ ବାୟବ୍ୟଦିଶं ଚକ୍ରେଣ ବନ୍ଧାମି ନମଃ ଚକ୍ରାୟ ସ୍ୱାହା। ଓମ୍ କୁବେରଦିଶं ଚକ୍ରେଣ ବନ୍ଧାମି ନମଃ ଚକ୍ରାୟ ସ୍ୱାହା। ଓମ୍ ଐଶାନ୍ୟଦିଶं ଚକ୍ରେଣ ବନ୍ଧାମି ନମଃ ଚକ୍ରାୟ ସ୍ୱାହା। ଓମ୍ ଊର୍ଦ୍ଧ୍ୱଦିଶं ଚକ୍ରେଣ ବନ୍ଧାମି ନମଃ ଚକ୍ରାୟ ସ୍ୱାହା। ଓମ୍ ଅଧୋଦିଶं ଚକ୍ରେଣ ବନ୍ଧାମି ନମଃ ଚକ୍ରାୟ ସ୍ୱାହା। ନମଃ ବିଘ୍ନଭ୍ୟୋ ବିଘ୍ନଭ୍ୟୋ ନମଃ ଆନିଘତେଭ୍ୟ। ଓମ୍ ଜାଫଳାନି ଜାଫଳା ପୁଷ୍ପାଞ୍ଚ ପୁଷ୍ପିଣି ବୃହସ୍ପତି ପୁଷ୍ପାସ୍ତାମସ୍ତ ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ତୁଳସୀଦलं ସମର୍ପୟାମି। ଓମ୍ ଗ୍ରହରାଜ ନମସ୍ତୁଭ୍ୟं ସର୍ବଦୁଃଖ ନିବାରୟ ଗୃହାଣं ଦତ୍ତ ତୁଳସୀ ଦୀନବନ୍ଧୁ ନମସ୍ତୁତେ। ଓମ୍ ତୁଳସୀ କେତକୀ ଜାତି ବଦଳି ଶତପତ୍ରାଣि ଅର୍ପିତେସ୍ତୁ ମୟା ଦେବ ପୁଷ୍ପୋऽୟं ପ୍ରତିପୂଜ୍ୟତାं ବିଷ୍ଣବେ ଶ୍ରୀ ସତ୍ୟନାରାୟଣାୟ ଏତ ତୁଳସୀଦलं ସମର୍ପୟାମି। ଓମ୍ ନମୋ ଭଗବତେ ବାସୁଦେବାୟ ପୁରୁଷାୟ ଅମକୃତାୟ ଏଷ ଯରୂପं ମକରं ଭାବରୁଷାୟ ପରିବିଦ୍ୟାं ଜପତେ ଜଗମାଚମନୀୟं ତଥା। ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାं ନିତି ଅହं ତ୍ୱାं ସର୍ବପାପେଭ୍ୟः ମୋକ୍ଷୟିଷ୍ୟାମି ମା ଶୁଚଃ। ଗଚ୍ଛେଦ୍ୱୟ ଉଦୟ ମହାହେୟମ ପ୍ରେତ୍ୟ ସୂର୍ଯ୍ୟ ଏବ च ଏବଂ ତେତି କବଚಂ ବିଦ୍ୟା ସର୍ବଗତଃ ସ୍ଥାନୁପଦେୟं ସନାତନସ୍ତୁ ମନ୍ତ୍ରः। ଉମାମି।
ସିଦ୍ଧो ବିନିଯୋଗः। ଅମିତ୍ୟକ୍ଷରं ବ୍ରହ୍ମ ବ୍ୟାହରଣ ମାମନୁସ୍ମର ନିତ୍ୟଂ ଅଙ୍ଗୁଷ୍ଠାଭ୍ୟାं ନମଃ। ଓଁ ସର୍ବତଃ ପାଣିପାଦନ୍तं ସର୍ବତୋପି ଶିରୋମୁଖନ୍ତି ତର୍ଜନୀଭ୍ୟାं ସ୍ୱାହା। ଓଁ ସ୍ଥାନେ ହୃଷୀକେଶ ତବ ପ୍ରକୀର୍ତ୍ତ୍ୟା ଜଗତ୍ପ୍ରହୁଷ୍ୟ ନିରୟୁଜ୍ୟତେ ଇତି ମଧ୍ୟମାଭ୍ୟାं ବଷଟ୍। ଓଁ କବି ପୁରାଣମନୁଶାସନ ତାରଣମଣି ରଣାୟାଣं ମମ ଅନୁସ୍ମରେଦ୍ୟ ଇତି ଅନାମିକାଭ୍ୟାं। ଓଁ ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତପତ୍ରନେତ୍ର त्वया भारत तैलपुण्यं प्रज्वालित ज्ञानमयेश्वरी स्वाहा। ॐ प्रपन्न पारिजाताय तत्रवेत्रैकपाणये ज्ञानमुद्राय कृष्णाय गीतामृतदुहे नमः। सर्वोपनिषदो गाव दोग्धा गोपालनन्दनं मध्ये पार्थवत्स भक्तानि भगवान्। वसुदेव सुतं देवं कंसचाणूरमर्दनं देवकी परमानन्दं कृष्ण वन्दे जगद्गुरुम्। भीष्म द्रोणतथा जयद्रथजला गान्धार नीलोत्पला शल्यग्राहवती कृपेण वहति कन्येन वेलाङ्कुला। अश्वत्थामा विकर्ण घोरमकर दुर्योधनावर्तिनी सोतीर्ण खल पाण्डवो रणनदी परिवर्तकं केशवम्। पाराशर्यवचन सरोजमोर सीतार्थगन्धोत्कटं नानाविधानपटेश्वरं हरिकथा सम्बोधनाबोधितम्। लोके सज्जन षट्पदे रहरह पेपीयमानं मुदा भूयात् भारत पङ्कजं कलिमलं प्रध्वंसिनं श्रेयसे। मूकं करोति वाचालं पङ्गुलङ्घयते गिरिं यत्कृपातमहं वन्दे परमानन्दमाधवम्। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। यं ब्रह्मा वरुणेन्द्र रुद्रमरुतः स्तन्वन्ति दिव्ये स्तवे वेदे साङ्गक्रमोपनिषदे गायन्ति सामगा। ध्यानावस्थितगतेन मनसा पश्यन्ति नो योगिनं यस्यान्तरं सुरासुरगणा। ପଶୁ ଆଦି ରାକ୍ଷସ ଭୁଜଙ୍ଗ ଆଉ ଦେବତା ଯକ୍ଷ ପଶୁ ପ୍ରାଣୀ ଠାରୁ ଦେବଯାଏ ମୋର ଇଷ୍ଟ ଦେବ। ଆଦିତ୍ୟ ବସୁ ରୁଦ୍ରଗଣ ଅଶ୍ୱିନୀସୁତ ମରୁଦ୍ବାନ ସେମାନେ ଯେଉଁ ରୂପ ଦେଖିନଥିବେ, ହେ ଭରତ ବଂଶଧର, ତୁ ସେଇ ରୂପ ଦେଖ। ଗୃହେ କସ୍ତଂ ଜଗତ କୃତ୍ୟଂ ପଶ୍ୟାଦ୍ୟଂ ସଚରାଚରଂ ମମ ଦେହେ ଗୁଡାକେଶ ଯଜାମ୍ୟସ୍ତ୍ୱମର୍ତ୍ତୁମିଚ୍ଛସି ନ ତୁ ମାଂ ଶକ୍ଷ୍ୟସେ ଦ୍ରଷ୍ଟୁମନ୍ୟେନୈବ ସୁଚକ୍ଷୁଷା ଦିବ୍ୟ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମୀଶ୍ୱରम्। ଗୁଡାକେଶ କିଏ? ଗୁଡାକେଶ କିଏ? ଜଗତରେ ଦେଖୁଛୁ, ଯାହା ଦେଖିବାକୁ ଇଚ୍ଛା କରୁଛୁ ସେସବୁ ମୋ ଦେହରେ ଏକତ୍ର ଦେଖ। ତୁ ଦେଖ, ମୋର ଏ ରୂପ ଦେଖିବାକୁ ତୋର ଏ ନେତ୍ରରେ ଶକ୍ତି ନାହିଁ, ତେଣୁ ମୁଁ ତୋତେ ଦିବ୍ୟ ଚକ୍ଷୁ ଦେଉଅଛି। ଦିବ୍ୟାଭରଣ ଦିବ୍ୟାନେପଦ୍ୟତାୟୁଧମ୍। ସଞ୍ଜୟ କହିଲେ, ହେ ରାଜା, ଶ୍ରୀକୃଷ୍ଣ ପାର୍ଥଙ୍କୁ ଏହା କହି ଉତ୍ତମ ଭାବରେ ତାଙ୍କର ଐଶ୍ୱର୍ଯ୍ୟ ରୂପ ପାର୍ଥଙ୍କୁ ଦେଖାଇଲେ। ତାଙ୍କ ଶରୀରରେ ବହୁ ବଦନ ଓ ଅନେକ ନୟନ ଆକାର୍ଯ୍ୟ ଦର୍ଶନ ଜିନିଷ ସବୁ ଥିଲା। ଆଶ୍ଚର୍ଯ୍ୟ ଦର୍ଶନ ଜିନିଷ ସବୁ ଥିଲା ଓ ତାହା ନାନା ପ୍ରକାର ଗହଣାମ୍ବଦ ଏବଂ ଦିବ୍ୟ ଅଳଙ୍କାରରେ ଭୂଷିତ ହୋଇଥିଲା। ଦିବ୍ୟ ମାଲ୍ୟାମ୍ବରଧରଂ ଦିବ୍ୟ।
ଦିବ୍ୟ ସୁଗନ୍ଧି ଦେହ, ଚାରିଆଡ଼େ ଅସଂଖ୍ୟ ମୁଖ, ଏ ସମସ୍ତ ଆଶ୍ଚର୍ଯ୍ୟ ରୂପେ ପ୍ରକାଶ ପାଇଥାଏ। ଏହି ଯେ ଭଗବାନଙ୍କର ବିଶ୍ୱରୂପ, ତାହା ଦେଖିବା ତ ଦୂରର କଥା, ତାହା ମନ ଓ କଳ୍ପନାର ବାହାରେ, କେବଳ ଜ୍ଞାନ ବଳରେ ଜଣାଯାଏ। ସହସ୍ର ସୂର୍ଯ୍ୟ ଏକତ୍ର ଆକାରରେ ଉଦୟ ହେଲେ ସେ ଜ୍ୟୋତି ସମାନ ହେବ ନାହିଁ।
ସଦା ନାରାୟଣାୟ ସ୍ୱାହା।
ସହସ୍ରେ ପ୍ରବିଭକ୍ତମନେକଧା ଅପଶ୍ୟନ୍ତେବ ଦେବସ୍ୟ ଶରୀରେ ପାଣ୍ଡବସ୍ତଦା ତତଃ ବିସ୍ମୟା ବିଷ୍ଣୁ ଧନଞ୍ଜୟ ପ୍ରଣମ୍ୟ ଶିରସା ଦେବं କୃତାଞ୍ଜଳିରଭାଷତ। ଅର୍ଜୁନ ଜ୍ଞାନ ନେତ୍ର ବଳରେ ଏହି ସମସ୍ତ ଜଗତ ହରିଙ୍କର ଦେହରେ ଏକତ୍ର ସମାବେଶ ହୋଇ ବିଭିନ୍ନ ଅଂଶରେ ବିଦ୍ୟମାନ ଥିବା ଅର୍ଜୁନ ଏ ରୂପ ଦେଖି ଚକିତ ହୋଇ ପ୍ରେମ ପୁଲକରେ କରଯୋଡ଼ି ପ୍ରଣାମ କରି କହିଲେ, ଅର୍ଜୁନ ବ୍ରହ୍ମା କମଳାସନସ୍ଥं ସର୍ବାନୁରଗାଂଶ ବିଦ୍ୟା। ଅର୍ଜୁନ କହିଲେ, ହେ ଦେବ, ତୁମ୍ଭର ଏହି ଶରୀରରେ ଦେବତା, ପ୍ରାଣୀଗଣ, ବ୍ରହ୍ମା, ଋଷି ସମସ୍ତ ସର୍ପଗଣ ଓ ସମସ୍ତଙ୍କୁ ଦେଖି ମୁଁ ଆଶ୍ଚର୍ଯ୍ୟ। ଅନେକ ଅହମେବ ଅର୍ଜୁନୋର୍ଜୁନ ଜ୍ଞାତୁं ଦ୍ରଷ୍ଟୁं च ତତ୍ତ୍ୱେନ ପ୍ରବେଷ୍ଟୁं ଚ ପରନ୍ତପ। ହେ ଅର୍ଜୁନ, ଯେ ମୋତେ ନିଷ୍କାମ ଭାବେ ମନ ସଂଯତ କରି ଏକାଗ୍ର ଭକ୍ତିରେ ଭଜେ, ସେ ଭକ୍ତି ବଳରେ ମୋର ଏହି ବିଶ୍ୱରୂପ ଦେଖିବାକୁ ସମର୍ଥ ହୁଏ। ଯେଉଁମାନେ ମୋର ଭୂତ ଶୂନ୍ୟ ଏକାନ୍ତ ଭକ୍ତ, ସେମାନେ ମୋର ଶରୀରରେ ଲୀନ ହୁଅନ୍ତି। ମଦ୍ଭକ୍ତାନ୍ ସଙ୍ଗବର୍ଜିତଃ।
ଖାଲି ପାଠଟା
ଆଉ ଥରେ ମେଘଟା ଦେଖା।
ବହି ଇଏ କରିଦେଲେ ଏମିତି ପଢ଼ି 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 ସେଟା ଆଉ ଜଣେ
ବହୁତ
ମା ପେଟରୁ ଶିଖିକି
ହଁ, ସେଇଟା ତ ଯେଟା କହୁଥିଲ, ସେଇଟାରେ ଛାଡ଼ା ହେଇଛି।
ସେଇଟା।
ପୂର୍ବେ ରୁକ୍ମିଣୀ ସତ୍ୟଭାମା ସତୀ ଭଦ୍ରକାଳିନ୍ଦୀ ଶମ୍ଭୁବତୀ ରୋହିଣୀ ସତ୍ୟା ଲଗ୍ନାତୀତ ଏ ଅଷ୍ଟ କୃଷ୍ଣ ରଜୁବତୀ ଯେତେ କୃଷ୍ଣ ନାରୀ ପୂଜିଲେ ଅଳଙ୍କାର ଭରି ଏମନ୍ତେ ଧର୍ମର ନନ୍ଦନ ସୁଖେ ନିବେଶୀ ସନାତନ ସକଳ ଜନ କୁଲେ ହରି ନିତ୍ୟ ନୂତନେ ପୂଜା କରି ପୂର୍ବେ ଅର୍ଜୁନ କୁଲେ ହରି ଖାଣ୍ଡବ ବନ ହତ କରି ଭାବେ ହରିଲେ ହୃଷୀକେଶ ଅଗ୍ନି ଦେବତା ଅନେକ ଅଗ୍ନି କରି ଉପକାର ଜୟ ସହିତ କଲେ ତାର ତାର ନିୟତ ମାୟା ସଭା କିବା ଉପମା ଅନ୍ୟ ଦେବା ସେ ସଭା ମଧ୍ୟେ ଯେତେ ମାସ ଭାବେ ରହିଲେ ହୃଷୀକେଶ ଅର୍ଜୁନ କୁଲେ ନାରାୟଣ ସଙ୍ଗତେ ଘେନି ଭଗବାନ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ହରି।
ହଁ, ସେଠି ଥିଲା ଭଗା ଫଗା ଦେଲେ ନା କି କଲେ ମାମୁଁ ଆମର ତୁମ ଶୁଣ, ଆମ ଡାଲି ଗୁଡ଼ା ହଁ।
ପାଛିଆଟା ପଢେଇ ଦିଅ, ପାଛିଆଟା ଏବେ ପଢେଇ ଦିଅ।
ଚାରିଥର ହବ।
ସିଆଡ଼େ ଦିଅ, ପଛିଆ ପଠେଇ ଦିଅ।
ଏଇ ମୋର।
ଗୋଟେ ପକେଇଲେ ହବ। ଫୁଲ ଦିଅ ସିଆଡ଼େ। କେତେ କି ହବ? ଦିଅ, ଗୋଟେ ଗୋଟେ ଦିଟା ଫୁଲ ଦିଅ।
କରିଛ ତ ସେଇ ଗୋଟେ ଗୋଟେ ପକେଇଲେ ହବ।
ହଁ।
ଆଉ ପଛଆଡ଼େ
ହେଇଛି ସବୁ, ଦିଅ। ଏଇଟା ନିଅ।
ଚାରିଥର ପଡ଼ିବ, ଚାରିଥର।
ପଡ଼ିବ।
ଆଗେ ଭଟ ପାଖକୁ ଦବ, ତାପରେ ସେଠି ତିନି ଥର ହେଲା। ଓಂ ଗଣେଶ ମାଦିତ୍ୟଂ ନବ
ଗ୍ରହାଣଂ ଦିଗପାଳ ସର୍ବେ ବର୍ଣ୍ଣମାଗତେଷୁ ଅନନ୍ତ କାତ୍ୟାୟିନୀ ଗ୍ରାମ ମାତ ସଭକ୍ତି ପୂଜା ଗୃହ ମଙ୍ଗଳେଷୁ।
ଗଣପତ୍ୟାଦି ପଞ୍ଚଦେବତାଭ୍ୟः ସଦୁପାବତ୍ର ପୁଷ୍ପାଣି ଓಂ ରତ୍ନେ କଳ୍ପିତମାସନଂ
ସନଂ ହିମଜଳେ ସ୍ନାनं च ଦିବ୍ୟାମ୍ବରଂ ନାନାରତ୍ନ ବିଭୂଷଣମୁଦମଦं ମୌଦङ्କିतं ଚନ୍ଦनं ଜାତେ हि କେତକୀ ବିରଚିतं ପୁଷ୍ପं च ଧୂପं ତଥା ଦୀପं ଦେବଦୟାନିଧି ତବ ବିଭୋ ପୂଜା ଗୃହାଣं ପ୍ରଭो।
ସୌବର୍ଣ୍ଣୀ ମଣିରତ୍ନଖଣ୍ଡରୁଚିରं ପାତ୍ରେ
ଧୃतं ପାୟସं ଭକ୍तं ପଞ୍ଚବିଧं ପ୍ରୟୋଦୟୁକ୍ତରं ଭାପୁଳं ପାମକं ସାକାନ୍ये ନିୟଜିतं ଚମନକं କର୍ପୂରଖଣ୍ଡୋଜଳं ତାମ୍ବୂଳं ମନସା ମୟା ତବ ବିଭୋ ପୂଜା ଗୃହାଣं ପ୍ରଭୁ।
ଛତ୍ରଂ
ଚାମରୟୁଜନକं ଚାଦର୍ଶକं ନିର୍ମଳं वीणाभेरिमुदङ्गकाळकलागीतं च नृत्यं तथा साष्टाङ्गं प्रणतिस्तुति बहुविध एतत्समस्तं मया संकल्पितेन तव विभो पूजा गृहाणं प्रभु।